ତ ଦେଖନ୍ତୁ, ଏବେ 7ଟା 8ଟା ହେଇଛି ସକାଳୁ, କେତେ ଜୋରେ କୁହୁଡ଼ି ହେଇଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ଶୁକ୍ରବାର, ଦେହ ଆଜି ଟିକେ ଭଲ ଲାଗୁଛି, ତ ସେଥିପାଇଁ ମୁଁ ଆଜି ଶୁକ୍ରବାର ଭ୍ଲଗ୍ ଆପଣଙ୍କୁ ଦେବି। ତ ଚାଲନ୍ତୁ ଫାଷ୍ଟ ବ୍ରେକଫାଷ୍ଟରୁ ଆରମ୍ଭ କରିବା। ତ ଚାଲନ୍ତୁ ଦେଖିନେବା ମୁଁ ବ୍ରେକଫାଷ୍ଟରେ କ'ଣ ବନାଉଛି।
ତ ଏଇଠି ମୁଁ ସକାଳୁ ସକାଳୁ ପଳେଇ ଆସିଲି ମୋ ରୋଷେଇ ଘରକୁ ତ ବ୍ରେକଫାଷ୍ଟ ବନେଇବା ପାଇଁ। ଆପଣ ତ ଦେଖିଲେ କେମିତି କୁହୁଡ଼ି ହେଇଥିଲା ସକାଳୁ ସକାଳୁ। ଏଠି ଆସିକି ମାର୍ଚ୍ଚ ମାସ ହେବାକୁ ବସିଲାଣି, କିନ୍ତୁ ଥଣ୍ଡା ଟିକେ ବି ହେଲେ କମୁନି। ସେଥିପାଇଁ ଦେହଟା ବି ସବୁବେଳେ ଖରାପ ରହୁଛି। ଆମର ଜ୍ୱର ହେଇଥିଲା, ବଟ୍ ଏପର୍ଯ୍ୟନ୍ତ ବି ଆମେ କମ୍ପ୍ଲିଟଲି ଠିକ୍ ହେଇନୁ। ଆପଣମାନେ କେମିତି ଅଛନ୍ତି, ଆପଣମାନଙ୍କ ଦେହ କେମିତି ଅଛି, ସେଇଟା ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ମୁଁ ଏଠି ମଟର ତରକାରୀ ପାଇଁ ବସେଇଲି କଡ଼େଇ, ତରକାରୀଟାକୁ ଗରମ କରିଦେବି। ତ ଚକୁଳି ପିଠା ମୋ ହଜବେଣ୍ଡଙ୍କର ଫରମାଇଶ ଥିଲା, ସେ କେବେଠୁ କହୁଥିଲେ ଖାଇବା ବୋଲି। ମୁଁ ବନେଇବି ବନେଇବି କହିକି ହଁ ବନେଇ ନଥିଲି, ଦେହ ବି ଭଲ ନଥିଲା, ୱିକ୍ ଲାଗୁଥିଲା। ତାପରେ ମୁଁ କହିଲି ନାଇଁ, ବନେଇଦେବା। ତ ସକାଳୁ ଉଠିଲେ ସବୁ ସ୍ତ୍ରୀ ଲୋକମାନଙ୍କର ଟେନସନ୍ ଯେ କ'ଣ ବନେଇବି ବ୍ରେକଫାଷ୍ଟ। ତ ସବୁ ପ୍ରକାର ଭାବିଲା ବେଳକୁ କିଛି ମାଇଣ୍ଡରେ ଆସେନି, କିନ୍ତୁ ଆମେ ଟିକେ ଆଇଡ଼ିଆ ପାଇଗଲେ ହଁ ସେଇଟା ବନେଇବୁ ବୋଲି କହିକିନା ବନେଇ ଦେଉ। ତ ସେଥିପାଇଁ ଆପଣ ଦେଖିଲେ, ଯଦି ଆପଣଙ୍କ ମାଇଣ୍ଡରେ ବି ଅଛି ଚକୁଳି ପିଠା କରିବାର, ନିହାତି ବନାନ୍ତୁ ଘରେ, ଖୁଆନ୍ତୁ। ଯଦି ଆପଣ ଚକୁଳି ପିଠାର ରେସିପିଟା ଜାଣିବାକୁ ଚାହାନ୍ତି, ତ ମୋତେ କମେଣ୍ଟରେ ନିଶ୍ଚୟ ଲେଖିକି ଜଣାଇବେ। ମୁଁ ତାପରେ ତା'ର ରେସିପିଟା ସେୟାର କରିଦେବି, ମୁଁ କେମିତି ବନେଇଲି ଚକୁଳି ପିଠା। ତ ମୋର ବି ଏମିତି ଚକୁଳି ପିଠା ଗୋଲ ହୁଏନି ଫାଷ୍ଟ ଫାଷ୍ଟ। ପ୍ରଥମେ ମୁଁ ବି ଏମିତି ଭୁଲ ଭାଲ କରେ, ତାପରେ ମୋ ବୋଉଠୁ, ତାପରେ 2-3 ଥର କଲା ପରେ ହିଁ ମୋର ଏବେ ଚକୁଳି ପିଠାଟା ପରଫେକ୍ଟ ହେଉଛି। ଆପଣମାନେ ବି ସେୟାର କରିବେ ଯେ ଆପଣ ଚକୁଳି ପିଠା ଗୋଲ କରିବା କେଉଁ ଏଜ୍ରେ ଶିଖିଲେ। ମୋତେ ତା ପଢ଼ିକି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆପଣଙ୍କ ଗୋଟେ ସବସ୍କ୍ରାଇବ୍ ବଟନ୍ ବା ଆପଣଙ୍କର ଗୋଟେ ଲାଇକ୍ ଆମକୁ ମୋତେ ମୋଟିଭେଟ୍ କରିବ ଏମିତି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ପାଇଁ। ତ ନିଶ୍ଚିନ୍ତ ଲାଇକ୍, ସେୟାର,